ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଆନ୍ଦୋଳନ ସ୍ଥଗିତ ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଘୋଷଣା। ହାଇକୋର୍ଟରେ ଶ୍ରୀମନ୍ଦିର ସୁରକ୍ଷା ମାମଲା। ନାଟମଣ୍ଡପ ବିମ୍ ମରାମତି ନେଇ ଆଇଆଇଟି ମାଡ୍ରାସ ଦେବ ଡିଜାଇନ୍। ରାଜ୍ୟରେ ଚାଲିଥିବା ଅନ୍ଧାରୀ ଶାସନ ଓଡ଼ିଶା ପାଇଁ ଭଲ ନୁହେଁ। ସମ୍ବାଦରେ ଚଢ଼ାଉ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ। ଆଜିଠୁ ନୂଆ ସଂସଦ ଭବନ। ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଅଭିଭାଷଣ ରଖିବାକୁ ମନମୋହନ ସିଂ ଓ ଶିବୁ ସୋରେନଙ୍କୁ ନିମନ୍ତ୍ରଣ। ବିଶ୍ୱ ଐତିହ୍ୟ ତାଲିକାରେ କର୍ଣ୍ଣାଟକର ହୋୟସାଳ ମନ୍ଦିର, ଦେଶ ପାଇଁ ଗର୍ବର ମୁହୂର୍ତ୍ତ କହିଲେ ମୋଦି। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସାମିଲ ହେଲେ ବିଜେଡି ସାଂସଦ ମମତା ମହନ୍ତ। ମହିଳା ସଂରକ୍ଷଣ ବିଲ୍କୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ମହିଳାଙ୍କୁ 33% କୋଟା। ଇମ୍ରାନଙ୍କ ଜାମିନ ଆବେଦନ ପରେ ଏଫ୍ଆଇଏକୁ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ କରିବାକୁ ଦେଲେ ନିର୍ଦ୍ଦେଶ। ଭାରତ ଏଥର ବିଶ୍ୱକପ୍ ଜିତିବ, କପିଳ କହିଛନ୍ତି। ଅଷ୍ଟ୍ରେଲିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। ରୋହିତ, କୋହଲିଙ୍କୁ ବିଶ୍ରାମ, କେଏଲ୍ ରାହୁଲ ଅଧିନାୟକ। ଏସିଆର ସମସ୍ତ ସେଲିବ୍ରିଟିଙ୍କୁ ପଛରେ ପକାଇ ନମ୍ବର ୱାନ୍ ହେଲେ ବିରାଟ କୋହଲି। ଦକ୍ଷିଣ କୋରିଆ ପପ୍ ଷ୍ଟାର ଓ କ୍ୟାଟ୍ରିନା ବି ପଡ଼ିଗଲେ ପଛରେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।